ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। କୋଣମାନଙ୍କ ମଧ୍ୟରେ ସମ୍ବନ୍ଧ। ଏକ ଶୀର୍ଷବିନ୍ଦୁ ବିଶିଷ୍ଟ ଏକାଧିକ କୋଣମାନଙ୍କର କେତେକ ଉଦାହରଣ ଏଠାରେ ଦିଆଯିବ, ସେଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମେ କ'ଣ ହେଲା? ସନ୍ନିହିତ କୋଣ। ପାର୍ଶ୍ୱସ୍ଥ ଚିତ୍ର ଦେଖି ଉତ୍ତର ଲେଖ। ଏଇ ଚିତ୍ରଟିକୁ ଦେଖୁଛ, ABC କୋଣ ଓ CBD କୋଣର ଶୀର୍ଷବିନ୍ଦୁମାନଙ୍କର ନାମ କ'ଣ? ABC କୋଣ, CBD କୋଣ, CBD କୋଣ। ତାହେଲେ ୟାର ଶୀର୍ଷବିନ୍ଦୁର ନାମ କ'ଣ ହେଲା? ବି। ଏହି କୋଣ ଦ୍ୱୟର ସାଧାରଣ ବାହୁ କିଏ? ତାହେଲେ ଏଠି ସାଧାରଣ କିଏ ଆସୁଛି? CB। କେଉଁ ରଶ୍ମିର ବିପରୀତ ପାର୍ଶ୍ୱରେ କୋଣ ଦ୍ୱୟର ଅନ୍ତର୍ଦେଶ ଦ୍ୱୟ ଅବସ୍ଥିତ? ଏଇଟା ହେଉଛି CB ବାହୁ। ତାହେଲେ ଏଇ CB ବାହୁର ବିପରୀତ ପାର୍ଶ୍ୱରେ କୋଣ ଦ୍ୱୟର ଅନ୍ତର୍ଦେଶ ଅବସ୍ଥିତ। ମାନେ ଏଇ କୋଣଟା ଆଉ ଏଇ କୋଣଟା, ABC କୋଣ ଆଉ CBD କୋଣ। ABC କୋଣ ଓ CBD କୋଣ ଦ୍ୱୟର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ଅଛି କି ନା? ଏମାନଙ୍କର କୌଣସି ସାଧାରଣ ଅଂଶ ନାହିଁ। ଉଭୟ କୋଣର ଶୀର୍ଷବିନ୍ଦୁ ହେଲା ବି। କୋଣ ଦୁଇଟିର ସାଧାରଣ ବାହୁ ହେଲା BC। BCର ବିପରୀତ ପାର୍ଶ୍ୱରେ କୋଣ ଦ୍ୱୟର ଅନ୍ତର୍ଦେଶ ଅବସ୍ଥିତ ଓ କୋଣ ଦୁଇଟିର ଅନ୍ତର୍ଦେଶର କୌଣସି ସାଧାରଣ ଅଂଶ ନାହିଁ। ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ଏଠାରେ ABC ଓ CBD କୋଣ ଦ୍ୱୟ ସନ୍ନିହିତ କୋଣ। ତାହେଲେ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଥିରେ ଗୋଟିଏ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ହେଲା CB ବାହୁ। ଏମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ମଧ୍ୟ ନାହିଁ। ସେହି କୋଣମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ଦେଖ, ଏଥିରେ ମଧ୍ୟ ଦୁଇଟି କୋଣ ସୃଷ୍ଟି ହେଇଛି, ABC କୋଣ, CBD କୋଣ। ଏ ଦୁଇଟି ମଧ୍ୟ ସନ୍ନିହିତ କୋଣ, କାରଣ ଏମାନଙ୍କ ଶୀର୍ଷବିନ୍ଦୁ ହେଲା ବି, ଏମାନଙ୍କ ସାଧାରଣ ବାହୁ ହେଲା BC। ସରଳ ରୈଖିକ ଯୋଡ଼ି। ପାର୍ଶ୍ୱସ୍ଥ ଚିତ୍ରକୁ ଦେଖ, ଚିତ୍ରଟିକୁ ବର୍ଣ୍ଣନା କର, ଲକ୍ଷ୍ୟ କର। ତାହେଲେ ଚିତ୍ରଟିକୁ ଦେଖିଲ ତ ବର୍ଣ୍ଣନା କର। ଏଇଟା ହେଉଛି ଗୋଟେ ସରଳ ରେଖା। ସରଳ ରେଖାରେ ଏ ବିନ୍ଦୁ ଉପରେ AC ରଶ୍ମି ଜଡ଼ିତ ହୋଇଛି। ତାହେଲେ ଏଠି କୋଣ କେତୋଟି ସୃଷ୍ଟି ହେଉଛି? ଦୁଇଟି କୋଣ ସୃଷ୍ଟି ହେଇଛି। ଗୋଟେ ହେଲା DAC କୋଣ, ଗୋଟେ CAB କୋଣ, ଦୁଇଟି କୋଣ ସୃଷ୍ଟି ହେଇଛି। ଚିତ୍ରରେ ଥିବା BAC କୋଣ, BAC କୋଣ ଓ CAD କୋଣ, CAD କୋଣ, ଏଇଟା ଦୁଇଟି କୋଣ। କୋଣ ଦ୍ୱୟର ଅଣସାଧାରଣ ବାହୁଦ୍ୱୟ AB ରଶ୍ମି ଓ AD ରଶ୍ମି। ତାହେଲେ ଏହି କୋଣର ଅଣସାଧାରଣ ବାହୁ, ଏମାନେ ହେଲେ ଅଣସାଧାରଣ ବାହୁ, ଏଇଟା AB ରଶ୍ମି ଆଉ AD ରଶ୍ମି। ଗୋଟିଏ ସରଳ ରେଖାରେ ତାର ମଧ୍ୟବିନ୍ଦୁର ନାମ ଅଛି ଏ, ତାର ଏଠି ଦୁଇଟି ରଶ୍ମି ମଧ୍ୟ ଏବେ ଜାଣିପାରୁଛ, AD ରଶ୍ମି ଆଉ AB ରଶ୍ମି ଦୁଇଟି। ଏ ପ୍ରକାର ସନ୍ନିହିତ କୋଣକୁ ସରଳ ରୈଖିକ ଯୋଡ଼ି ବା ସରଳ ଯୋଡ଼ି କୁହାଯାଏ। ତୁମ ଖାତାରେ ସରଳ ରୈଖିକ ଯୋଡ଼ି ଅଙ୍କନ କର, କୋଣ ଦୁଇଟିର ପରିମାଣର ସମଷ୍ଟି ନିର୍ଣ୍ଣୟ କର। ଦେଖ, ଏଇଠି ଗୋଟେ ଚିତ୍ର କରିବା। ଦେଖ, ଏଇଟା ଧର 140 ଡିଗ୍ରୀ, ଏଇଟା ଧର 40 ଡିଗ୍ରୀ। ତୁମେମାନେ ଜାଣିଛ ସାଧାରଣତଃ ଏଇଟାକୁ ଆମେ 180 ଡିଗ୍ରୀ କହିବା। ପୁରା ଗୋଲଟା ଆମର 360 ଡିଗ୍ରୀ, ଅଧା ଆମର 180 ଡିଗ୍ରୀ। ତ ଆମର ଏଇଟା 140 ଡିଗ୍ରୀ, ଏଇଟା 40 ଡିଗ୍ରୀ। ଏ ଦୁଇଟି କୋଣ ସୃଷ୍ଟି ହେଉଛି, ଗୋଟେ DCA ଆଉ ଗୋଟେ DCB। ଏଠି କୋଣ ଦୁଇଟିର ପରିମାଣ ହେଲା 180 ଡିଗ୍ରୀ। ପ୍ରତିଭ କୋଣ ବା ବିପରୀତ କୋଣ। ଦିଆଯାଇଥିବା ଚିତ୍ରକୁ ଦେଖ, ତଳେ ଥିବା ପ୍ରଶ୍ନମାନଙ୍କର ଉତ୍ତର କହ। AB ସରଳ ରେଖା ଓ CD ସରଳ ରେଖା ଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ଏ ଚିତ୍ରଟିକୁ ଦେଖ, ଏ ବି ଗୋଟେ ସରଳ ରେଖା, ସି ଡି ଗୋଟେ ସରଳ ରେଖା। ତାହେଲେ ପରସ୍ପର କେଉଁ ବିନ୍ଦୁରେ ଛେଦ କରୁଛନ୍ତି? ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ଓ ଡି କୋଣର କେତୋଟି ସନ୍ନିହିତ କୋଣ ଅଛି ଓ ସେ କୋଣ ଗୁଡ଼ିକର ନାମ କ'ଣ? ତାହେଲେ ଏ ଓ ଡି, ତାହେଲେ ଏ ଓ ଡି ଏ କୋଣଟା କଥା କହିଛି। ଏ ଓ ଡି ର ସନ୍ନିହିତ କୋଣ, ତା ପାଖରେ ଦେଖ କେଉଁ କେଉଁ କୋଣ ଅଛନ୍ତି, ଏଇ କୋଣଟା ଆଉ ଏଇ କୋଣଟା। ଦେଖ, ସନ୍ନିହିତ କୋଣ ମାନେ ସେ ଏ ଓ ଡି କୋଣ କଥା କହିଛି। ଏ ଓ ଡି ଏଇ କୋଣଟା କଥା ସେ କହିଛି। ତାହେଲେ ଏଇ କୋଣର ଯିଏ ସାଧାରଣ କିଛି ଆସୁଥିବେ ସେଇମାନେ ହେବେ ତାର ସନ୍ନିହିତ କୋଣ। ତାହେଲେ ଏ ଓ ଡିରେ ଆମେ ଯଦି ଏ ଓ ସି କୋଣକୁ ଧରିବା, ତାହେଲେ ଏ ଓ ସି, ଏ ଓ ଡି ଏମାନଙ୍କ ମଧ୍ୟରେ ସାଧାରଣ କିଏ ଆସୁଛି? ଏ ଓ ସାଧାରଣ ଆସୁଛି। ତାହେଲେ ତାର ଏ ଓ ସି ଗୋଟେ ଆସିଲା ସନ୍ନିହିତ କୋଣ, ଏ ଓ ସି କୋଣ। ଆଉ ଗୋଟେ ତାହେଲେ ସେ କହିଛି ଏ ଓ ଡି, ତାହେଲେ ଓ ଡି ମଧ୍ୟ ଆସୁଛି, ଆମେ ତାକୁ ଡି ଓ ବି ମଧ୍ୟ ତାର ଗୋଟେ ସନ୍ନିହିତ କୋଣ, ଡି ଓ ବି ମଧ୍ୟ ତାର ଗୋଟେ ସନ୍ନିହିତ କୋଣ, କାରଣ ଡି ଓ ତାର ସାଧାରଣ ଆସୁଛି। ଏ ଓ ଡି, ଏ ଓ, ଏଠି ଏ ଓ ସି ରେ ଏ ଓ, ଏଠି ଡି ଓ ବି ରେ ଡି ଓ ସାଧାରଣ ଆସୁଛି। ତେଣୁ ଏହି ଦୁଇଟି କୋଣ ତାର ଏ ଓ ସି, ଡି ଓ ବି ଦୁଇଟି କୋଣ ତାର ସନ୍ନିହିତ କୋଣ। କେଉଁ କୋଣ ଏ ଓ ଡି ର ସନ୍ନିହିତ ନୁହେଁ? ବି ଓ ସି। ବି ଓ ସି କୋଣ, ବି ଓ ସି ହେଉଛି ତାର ବିପରୀତ କୋଣ, ତାର ଇଏ କୌଣସି ସାଧାରଣ ଆସୁନାହିଁ, ତେଣୁ ଏଇଟା ହେଉଛି ତାର ପ୍ରତିପ କୋଣ ବା ବିପରୀତ କୋଣ। ଏ ବି ସରଳ ରେଖା ଓ ସି ଡି ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏ ଓ ଡିର ଦୁଇଟି ସନ୍ନିହିତ କୋଣ, ସେ ଦୁଇଟି କୋଣ ହେଲା ଡି ଓ ବି ଓ ଏ ଓ ସି। ସି ଓ ବି କୋଣ ଏ ଓ ଡିର ସନ୍ନିହିତ କୋଣ ନୁହେଁ। ଏଠାରେ ଏ ଓ ଡିର ପ୍ରତିପ ବା ବିପରୀତ କୋଣ ହେଉଛି ବି ଓ ସି। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଯେଉଁ କୋଣ ଚାରୋଟି ସୃଷ୍ଟି ହୁଏ, ସେମାନଙ୍କ ମଧ୍ୟରୁ ଯେଉଁ କୋଣ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ବାହୁ ନଥାଏ, ଅର୍ଥାତ୍ ଯେଉଁ କୋଣ ଦ୍ୱୟ ପରସ୍ପର ସନ୍ନିହିତ ନୁହନ୍ତି, ସେ କୋଣ ଦ୍ୱୟକୁ ପରସ୍ପର ପ୍ରତିପ ବା ବିପରୀତ କୋଣ ବୋଲି କୁହାଯାଏ। ଯାହା ଆମେ ଏଇଠି କରିକି ଆସିଲେ, ଏଇଟା ଛେଦ କରୁଛନ୍ତି ଏ, ତାହେଲେ ଏ ଓ ସି, ଏ ଓ ସି ର ବିପରୀତ କୋଣ ହେବ ବି ଓ ଡି, କାରଣ ଏ ଓ ସି, ଏ ଆଉ ଓ, ଏ ଓ ଆଉ ସି ଏ ଦୁଇଟି ତାର ବାହୁ ହେଉଛି ଏ ଓ ସି ରେ। ବି ଓ ଡି ରେ ଏମାନଙ୍କ ମଧ୍ୟରୁ କୌଣସି ସାଧାରଣ ଆସୁନାହିଁ, ତେଣୁ ବି ଓ ଡି ହେଉଛି ତାର ବିପରୀତ କୋଣ, ଆଉ ସି ଓ ଡି, ଏ ଓ ବି ହେଉଛି ତାର ସନ୍ନିହିତ କୋଣ। ତୁମେ ଦୁଇଟି ସରଳ ରେଖା ଏକ୍ସ ୱାଇ ଓ ପି କ୍ୟୁ ସରଳରେଖା ନିଅ, ଯେପରି ସେମାନେ ପରସ୍ପରକୁ କେ ବିନ୍ଦୁରେ ଛେଦ କରିବେ। ତୁମେ ପାଇଥିବା ଚିତ୍ରରେ ଦୁଇ ଯୋଡ଼ା ପ୍ରତୀପ ବା ବିପରୀତ କୋଣ ଚିହ୍ନାଅ। ଦୁଇଟି ସରଳରେଖା ନେଲେ, ପରସ୍ପରକୁ କେ ବିନ୍ଦୁରେ ଛେଦ କରୁଛନ୍ତି। ଏଇଟା କେ ବିନ୍ଦୁ ଏକ୍ସ, ଆଉ ଏଇଟା ହେଲା ୱାଇ, ଆଉ ପି, ଏଇଟା ହେଲା କ୍ୟୁ। ଦୁଇ ଦୁଇ ଯୋଡ଼ା ବିପରୀତ କୋଣ ବାହାର କରିବା। ତାହେଲେ ଦେଖ, ଏସ୍ କେ ପି ଏଇଟା ହେଉଛି ଗୋଟେ କୋଣ, ତାର ବିପରୀତ କୋଣ କିଏ ହେବ? କ୍ୟୁ କେ ୱାଇ, ଏଇଟା ହେଉଛି ତାର ବିପରୀତ କୋଣ ହେବ। ଏସ୍ କେ ପି କୋଣ ଓ କ୍ୟୁ କେ ୱାଇ କୋଣର ବିପରୀତ ହେଲା। ପି କେ ୱାଇ ଏ ପି କେ ୱାଇ କୋଣର ବିପରୀତ କୋଣ କିଏ ହେବ? ଏସ୍ କେ କ୍ୟୁ। ବିପରୀତ କୋଣ ପି କେ ୱାଇ ପାଖରେ ଦୁଇଟି ବାହୁ ଅଛି, ଗୋଟେ ହେଲା କେ ପି ଆଉ ଗୋଟେ କେ ୱାଇ। ସେଇ ତାର ବିପରୀତ କୋଣ କିଏ ହେଉଛି? ଏସ୍ କେ କ୍ୟୁ। ଆଉ ପି କେ କ୍ୟୁ ପାଖରେ ଯେଉଁ ଦୁଇଟି ବାହୁ ଅଛି ଏସ୍ କେ କ୍ୟୁର ତାର କୌଣସି ସାଧାରଣ ବାହୁ ଆସୁନାହିଁ, ତେଣୁ ସେମାନେ ବିପରୀତ। ସେହିପରି ଏସ୍ କେ ପି ପାଖରେ ଯେଉଁ ଦୁଇଟି ବାହୁ ଅଛି ତାର ସାଧାରଣ ବାହୁ QKY ପାଖରେ ନାହିଁ। ତେଣୁ SKP ର ବିପରୀତ ହେଲା QKY, ଏ ଦୁଇ ଜଣ ବିପରୀତ। ତାପରେ ଅନୁପୂରକ କୋଣ। ଚିତ୍ରରେ ABC କୋଣ ଏକ ସମକୋଣ। ଦେଖ, ABC ଏ କୋଣଟା ହେଉଛି ଗୋଟେ ସମକୋଣ। ସମକୋଣର ପରିମାଣ କେତେ? 90 ଡିଗ୍ରୀ। ABC କୋଣ ବ୍ୟତୀତ ଚିତ୍ର କରେ ଦେଖୁଥିବା ଅନ୍ୟ ଦୁଇଟି କୋଣର ନାମ କ'ଣ? ଆମେ ଏଇ ଚିତ୍ରରେ କ'ଣ କେବଳ ଗୋଟିଏ କୋଣ ଦେଖୁଛନ୍ତି କି? ନା, ଏଥିରେ ଆମେ ଆହୁରି ମଧ୍ୟ ଦୁଇଟି କୋଣ ଦେଖୁଛନ୍ତି। କ'ଣ କ'ଣ? ଗୋଟେ ABD କୋଣ ଆଉ ଗୋଟେ DBC କୋଣ। ଦୁଇଟି କୋଣ ଦେଖୁଛନ୍ତି, ଗୋଟେ ଏଇ କୋଣଟା ଆଉ ଗୋଟେ ଏଇ କୋଣ। ABD ଏଇ କୋଣଟା, DBC ଏଇ କୋଣଟା, ଏ ଦୁଇଟି କୋଣ ଆମେ ଦେଖୁଛନ୍ତି। କହିଲେ ABD ର ପରିମାଣ ଯୁକ୍ତ DBC ର ପରିମାଣ କେତେ? ହେଲେ ABD ର ପରିମାଣ ହେଲା 50 ଡିଗ୍ରୀ, DBC ର ପରିମାଣ ହେଲା 40 ଡିଗ୍ରୀ। ତାହେଲେ ଦୁଇଟି କୋଣକୁ ଆମେ ଯୋଗ କରିଦେବା। 50 ଡିଗ୍ରୀ ଯୁକ୍ତ 40 ଡିଗ୍ରୀ ସମାନ 90 ଡିଗ୍ରୀ। ତାହେଲେ ଏଇଟା ହେଉଛି ଗୋଟେ ଅନୁପୂରକ କୋଣ। ଅନୁପୂରକ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ଆମେ ଜାଣିବା ଯେ ଏଇଟା ହେଉଛି ଗୋଟେ ଅନୁପୂରକ କୋଣ। ସେ କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଚିତ୍ର 1 ଓ 2 କୋଣ ମାପର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ ଦୁଇଟି କୋଣର ପରିମାଣ ହେଉଛି 90 ଡିଗ୍ରୀ, ତେଣୁ ଏ ଦୁଇଟି କୋଣ ହେଉଛି ପରସ୍ପର ଅନୁପୂରକ। ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ତନ୍ମଧ୍ୟରୁ ଗୋଟିଏ କୋଣ ଅନ୍ୟଟିର ଅନୁପୂରକ ହୁଏ ଅଥବା କୋଣ ଦୁଇଟି ପରସ୍ପର ଅନୁପୂରକ। ଏଟା 45, ଏଟା ହେଲା 45। ତାହେଲେ 45 ଡିଗ୍ରୀ ଯୁକ୍ତ 45 ଡିଗ୍ରୀ ସମାନ ହେଲା 90 ଡିଗ୍ରୀ। ତେଣୁ ଏଇ କୋଣଟା କ'ଣ ହେଲା? ଅନୁପୂରକ କୋଣ। ଅନୁପୂରକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଦୁଇଟି କୋଣ ପରସ୍ପର ଅନୁପୂରକ। ABD କୋଣ DBC କୋଣର ପରସ୍ପର ଅନୁପୂରକ। DBC କୋଣ ABD କୋଣର ଅନୁପୂରକ। ତାହେଲେ ପରସ୍ପର ଦୁଇଟି କୋଣ ହେଲେ ଅନୁପୂରକ। ମନେ ରଖିବ, ଯେଉଁ କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ସେଇ କୋଣ ହେଲା ଅନୁପୂରକ କୋଣ। ଦୁଇଟି ଅନୁପୂରକ କୋଣ ସନ୍ନିହିତ ହୋଇପାରନ୍ତି ଅଥବା ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ହୋଇପାରନ୍ତି। ପରିପୂରକ କୋଣ। ଏହି କୋଣ ଦ୍ୱୟର ପରିମାଣର ସମଷ୍ଟି ନିର୍ଣ୍ଣୟ କର। ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ସେହି କୋଣ ଦ୍ୱୟକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଏଠାରେ ABC କୋଣ ଓ PQR ପରସ୍ପର ପରିପୂରକ। ସରଳ ଯୋଡ଼ି ଗଠନ କରୁଥିବା ଦୁଇଟି କୋଣକୁ ମାପି ଦେଖିଲେ ଯେ କୋଣ ଦ୍ୱୟର ମାପର ସମଷ୍ଟି 180 ଡିଗ୍ରୀ ହୋଇଥିବାର ଦେଖିବ, ସେ ଦ୍ୱୟ ମଧ୍ୟ ପରସ୍ପର ପରିପୂରକ। ତାହେଲେ ଦୁଇଟି କୋଣର ପରିମାଣ ଯଦି ମିଶିକି 180 ଡିଗ୍ରୀ ହୋଇଥିବ, ତାହେଲେ ଜାଣିବା ଯେ ଏଇଟା ହେଉଛି ଗୋଟେ ପରିପୂରକ କୋଣ। ତାହେଲେ ଏଇଟା ହେଉଛି 120 ଡିଗ୍ରୀ ଆଉ ଏଇଟା 60 ଡିଗ୍ରୀ। ତାହେଲେ ଦୁଇଟି କୋଣର ପରିମାଣକୁ ଆମେ ଯୋଗ କରିବା। 120 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ତାହେଲେ କେତେ ପାଇଲେ ଆମେ? 180 ଡିଗ୍ରୀ। ତାହେଲେ ଏଇଟା ହେଉଛି ଗୋଟେ ପରିପୂରକ କୋଣ। ପରିପୂରକ କୋଣର ପରିମାଣ ହେଲା 180 ଡିଗ୍ରୀ। ପରସ୍ପର ପରିପୂରକ କୋଣ। ପରସ୍ପର ପରିପୂରକ ହୋଇଥିବା ଦୁଇଟି କୋଣ ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥାନ କରିପାରନ୍ତି। ଯେପରି ଦେଖ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏମାନେ ତ ଗୋଟିଏ ଜାଗାରେ ଅବସ୍ଥାନ କରିନାହାନ୍ତି, ଏମାନେ ଅଲଗା ଅଲଗା ସ୍ଥାନରେ ମଧ୍ୟ ଅବସ୍ଥାନ କରିପାରନ୍ତି। ଏମାନେ ସନ୍ନିହିତ କୋଣ ମଧ୍ୟ ହୋଇପାରନ୍ତି। ଏଇଟା ଦେଖ, DB ହେଲା ଗୋଟେ ସରଳ ରେଖା, ତାର ମଧ୍ୟବିନ୍ଦୁର ନାମ ହେଲା ଏ। ଏ ବିନ୍ଦୁ ଦେଇ AC ରଶ୍ମି ଅଙ୍କନ କରାଯାଇଛି। ତାହେଲେ ଆମେ ଏଇଠି ଦୁଇଟି କୋଣ ପାଉଛନ୍ତି, CAB କୋଣ, DAC କୋଣ। ଦୁଇଟି କୋଣର ପରିମାଣ ଯଦି 180 ଡିଗ୍ରୀ ହୁଏ, ତାହେଲେ ଏଇଟା ହେଉଛି ଗୋଟେ ପରିପୂରକ କୋଣ। ତାହେଲେ ଏଇ କୋଣଟା 120 ଡିଗ୍ରୀ, ଏଇଟା 60 ଡିଗ୍ରୀ। ଏମାନଙ୍କର ପରିମାଣ ହେଲା 180 ଡିଗ୍ରୀ, ତେଣୁ ଏଇଟା ହେଉଛି ଗୋଟେ ପରିପୂରକ କୋଣ। ମନେ ରଖିବ, ଅନୁପୂରକ କୋଣର ସମଷ୍ଟି 90 ଡିଗ୍ରୀ ଆଉ ପରିପୂରକ କୋଣର ସମଷ୍ଟି 180 ଡିଗ୍ରୀ। ଅଭ୍ୟାସ କାର୍ଯ୍ୟ 3.6। 1 ନମ୍ବର କ, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ମାପ ନିର୍ଣ୍ଣୟ କର।
ତାହେଲେ ଅନୁପୂରକ କୋଣର ପରିମାଣର ସମଷ୍ଟି କେତେ ହୋଇଥିବା ଦରକାର? 90 ଡିଗ୍ରୀ। ତାହେଲେ ଆମେ ବାହାର କରିବା। 6 ଡିଗ୍ରୀ ଅନୁପୂରକ କୋଣର ମାପ ତୁମେ ଜାଣିଛ 90 ଡିଗ୍ରୀ ହେବ, କିନ୍ତୁ ସେ ଦେଇଦେଇଛି 6 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? 90 ଡିଗ୍ରୀ ଫେଡ଼ାଣ 6 ଡିଗ୍ରୀ ସମାନ 84 ଡିଗ୍ରୀ। ସେହିପରି 15 ଡିଗ୍ରୀ ସମାନ 90 ଡିଗ୍ରୀ ଫେଡ଼ାଣ 15 ଡିଗ୍ରୀ ସମାନ 75 ଡିଗ୍ରୀ। ତାପରେ 29 ଡିଗ୍ରୀ ସମାନ 90 ଡିଗ୍ରୀ ଫେଡ଼ାଣ 29 ଡିଗ୍ରୀ ସମାନ 61 ଡିଗ୍ରୀ। 30 ଡିଗ୍ରୀ ସମାନ 90 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ 60 ଡିଗ୍ରୀ। 45 ଡିଗ୍ରୀ ସମାନ 90 ଡିଗ୍ରୀ ଫେଡ଼ାଣ 45 ଡିଗ୍ରୀ ସମାନ 45 ଡିଗ୍ରୀ। 75 ଡିଗ୍ରୀ ସମାନ 90 ଡିଗ୍ରୀ ଫେଡ଼ାଣ 75 ଡିଗ୍ରୀ ସମାନ 15 ଡିଗ୍ରୀ। ତାପରେ ଖ ଜାଣିଛ କ'ଣ? ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ମାପର ନିର୍ଣ୍ଣୟ କର। ତାହେଲେ ପରିପୂରକ କୋଣର ସମଷ୍ଟି କଥା ଜାଣିଛ 180 ଡିଗ୍ରୀ। ଏଇଟା ମଧ୍ୟ ଠିକ୍ ସେହିପରି କରିବା। 27 ଡିଗ୍ରୀ ପରିପୂରକ କୋଣର ମାପ ସମାନ 180 ଡିଗ୍ରୀ ଫେଡ଼ାଣ 27 ଡିଗ୍ରୀ। 153 ଡିଗ୍ରୀ। 52 ଡିଗ୍ରୀ ସମାନ 180 ଡିଗ୍ରୀ ଫେଡ଼ାଣ 52 ଡିଗ୍ରୀ 128 ଡିଗ୍ରୀ। 70 ଡିଗ୍ରୀ ସମାନ 180 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ ସମାନ 110 ଡିଗ୍ରୀ। 110 ଡିଗ୍ରୀ ସମାନ 180 ଡିଗ୍ରୀ ଫେଡ଼ାଣ 110 ଡିଗ୍ରୀ ସମାନ 70 ଡିଗ୍ରୀ। ତାପରେ 145 ଡିଗ୍ରୀ ସମାନ 180 ଡିଗ୍ରୀ ଫେଡ଼ାଣ 145 ଡିଗ୍ରୀ ସମାନ 35 ଡିଗ୍ରୀ। ତାପରେ 150 ଡିଗ୍ରୀ ସମାନ 180 ଡିଗ୍ରୀ ଫେଡ଼ାଣ 150 ଡିଗ୍ରୀ ସମାନ 30 ଡିଗ୍ରୀ ହେଲା। 2 ନମ୍ବର କ, 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ଓ ପରିପୂରକ କୋଣର ମାପ ନିର୍ଣ୍ଣୟ କର। ତାହେଲେ 1 ଡିଗ୍ରୀ ସମାନ 60 ମିନିଟ୍। ଲେଖ 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ମାପ ସମାନ ଅନୁପୂରକ ମାନେ ଜାଣିଛ 90 ଡିଗ୍ରୀ, 90 ଡିଗ୍ରୀ। ତାପରେ କ'ଣ ଦେଇଛି? 45 ଡିଗ୍ରୀ 45 ମିନିଟ୍। ବିୟୋଗ କରିବା, ତାହେଲେ 1 ଡିଗ୍ରୀ ଯେ 60 ମିନିଟ୍, ତାହେଲେ ଆମେ ଏଇଠି 60 ମିନିଟ୍ ଲେଖିବା। ଏଇଠୁ 1 ଡିଗ୍ରୀ ମାଇନସ୍ କରିଦେବା, ମାନେ 90 ଡିଗ୍ରୀ ମାଇନସ୍ 1 ଡିଗ୍ରୀ ସମାନ କେତେ ଆସିବ? 89 ଡିଗ୍ରୀ। ତାହେଲେ ଆମେ ଏଇଠି 89 ଡିଗ୍ରୀ ଲେଖିଲେ। ଏବେ 89 ଡିଗ୍ରୀରୁ ଆମେ ବିୟୋଗ କରିବା। 1 ଡିଗ୍ରୀକୁ ଏଠିକି ନେଇଗଲେ, ଏଠିକି ଆମେ 60 ମିନିଟ୍ କରିଦେଲେ। ଏବେ ଏହାକୁ ବିୟୋଗ କରିବା, ରହିଲା 5, ଏଠି ଅଛି 5ରୁ 1 ଗଲେ, 5ରୁ 4 ଗଲେ 1, 15 ମିନିଟ୍। 9ରୁ 5 ଗଲେ 4, 8ରୁ 4 ଗଲେ 4, 44 ଡିଗ୍ରୀ 15 ମିନିଟ୍। ସେମିତି ପରିପୂରକ ମାପ ସମାନ 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ପରିପୂରକ ମାପ। ଏଟା ମଧ୍ୟ ଠିକ୍ ସେହିପରି କରିବା। 180 ଡିଗ୍ରୀକୁ ଏଟା ହେଲା 45 ଡିଗ୍ରୀ 45 ମିନିଟ୍। ଏଠି ମଧ୍ୟ ଠିକ୍ ସେହିପରି କରିବା। 180 ଡିଗ୍ରୀରୁ 1 ଡିଗ୍ରୀ କମେଇକି ଲେଖିବା। 179 ଡିଗ୍ରୀ, ଏଠି 60 ମିନିଟ୍। 10ରୁ 5 ଗଲେ ଆଉ ରହିଲା 5, ଏଠି 5ରୁ 4 ଗଲେ 1, 15 ମିନିଟ୍। ଏଠି 9ରୁ 5 ଗଲେ 4, 7ରୁ 4 ଗଲେ 3, 1, 134 ଡିଗ୍ରୀ 15 ମିନିଟ୍। ଖ, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? 48 ଡିଗ୍ରୀ ମାପ ବିଶିଷ୍ଟ ଅନୁପୂରକ କୋଣର ପରିମାଣ ଅନୁପୂରକ କୋଣର ପରିମାଣ ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ଫେଡ଼ାଣ 48 ଡିଗ୍ରୀ ଶେଷମାନ 42 ଡିଗ୍ରୀ। ସେହିପରି 48 ଡିଗ୍ରୀ ମାପ ବିଶିଷ୍ଟ ପରିପୂରକ କୋଣର ପରିମାଣ 180 ଡିଗ୍ରୀ ଫେଡ଼ାଣ 48 ଡିଗ୍ରୀ ସମାନ 132 ଡିଗ୍ରୀ। 3 ନମ୍ବର, ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ, କେଉଁ ଯୋଡ଼ି ପରସ୍ପର ପରିପୂରକ ଚିହ୍ନଟ କର। କ, 68 ଡିଗ୍ରୀ ଯୁକ୍ତ 22 ଡିଗ୍ରୀ ସମାନ ହେଲା 90 ଡିଗ୍ରୀ। 90 ଡିଗ୍ରୀଟା କି ଅନୁପୂରକ କୋଣ? ଏଟା ହେଲା ଅନୁପୂରକ ଯୋଡ଼ି। ଖ, 163 ଡିଗ୍ରୀ ଯୁକ୍ତ 17 ଡିଗ୍ରୀ। 180 ଏଟା ପରିପୂରକ ଯୋଡ଼ି। ଗ, 73 ଡିଗ୍ରୀ ଯୁକ୍ତ 17 ଡିଗ୍ରୀ ସମାନ ଏଟା 90 ଡିଗ୍ରୀ, ଏଟା ହେଲା ଅନୁପୂରକ ଯୋଡ଼ି। ଘ, 80 ଡିଗ୍ରୀ ଯୁକ୍ତ 10 ଡିଗ୍ରୀ ସମାନ 90 ଡିଗ୍ରୀ, ଏଟା ହେଲା ଅନୁପୂରକ ଯୋଡ଼ି। ଉଁ ହେଲା 42 ଡିଗ୍ରୀ ଯୁକ୍ତ 138 ଡିଗ୍ରୀ। 180 ଡିଗ୍ରୀ ଏଟା ହେଲା ପରିପୂରକ ଯୋଡ଼ି। 90 ଡିଗ୍ରୀ ଯୁକ୍ତ 90 ଡିଗ୍ରୀ ସମାନ 180 ଡିଗ୍ରୀ, ଏଟା ହେଲା ପରିପୂରକ ଯୋଡ଼ି। ହେଲା। 4 ନମ୍ବର, ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଓ ପରିପୂରକ କୋଣ ଯୋଡ଼ିମାନଙ୍କର ଉଦାହରଣ ଦିଅ।
PQRଟା 60 ଡିଗ୍ରୀ। ଏଇଟା ଚିତ୍ର ଏ, ଚିତ୍ର ବି, ଚିତ୍ର ସି, ଚିତ୍ର ଡି, ଚିତ୍ର ଇ, ଚିତ୍ର ଏଫ୍। ଏଇଟା ଅନୁପୂରକ, ପରିପୂରକ। ଚିତ୍ର ଏ ରେ ଏ ବି ଡି ଓ ଡି ବି ସି ପରସ୍ପର ଅନୁପୂରକ। ଚିତ୍ର ବି ଓ ଡି PQR କୋଣ ଓ RST କୋଣ ପରସ୍ପର ଅନୁପୂରକ। ଚିତ୍ର ସି ଓ ଇ ଏନ୍ ଏମ୍ ଓ ଓ XYZ ପରସ୍ପର ପରିପୂରକ। ଚିତ୍ର ଏଫ୍ ରେ ORQ ଓ QRP ପରସ୍ପର ପରିପୂରକ। ତୁମେମାନେ ଏହାକୁ ଭଲ ଭାବରେ ମାପ କରି କାଟିବ। 5 ନମ୍ବର, ତୁମ ଆଖପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ତିନୋଟି ଉଦାହରଣ ଦିଅ। ଟେବୁଲ ଗୋଡ଼, ଘରର ଦୁଆରବନ୍ଧ, ଫଟୋ ଫ୍ରେମ୍। 6 ନମ୍ବର, ଗୋଟେ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ଯଦି ସେ ତାର ମୁହଁ ବାମକୁ କ୍ରମାନ୍ୱୟରେ କ ଏକ ସମକୋଣ, ଖ ଦୁଇ ସମକୋଣ, ତିନି ସମକୋଣ, ଚାରି ସମକୋଣ ଘୂରେ, ତେବେ ପ୍ରତିଥର ଘୂରିବା ପରେ ତାର ମୁହଁ କେଉଁ ଦିଗକୁ ରହିବ? ତାହେଲେ ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଛିଡ଼ା ହୋଇଛି। ତ ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ତାହେଲେ ସେ ଟ୍ରାଫିକ୍ ପୋଲିସ କେଉଁ ଆଡ଼ିକି ନେଇ ଛିଡ଼ା ହୋଇଛି? ପୂର୍ବ ଆଡ଼ିକି ଛିଡ଼ା ହୋଇଛି। ଯଦି ସେ ପୂର୍ବ ଆଡ଼ିକି ଛିଡ଼ା ହେଉଛି, ତାହେଲେ ସେ ଏକ ସମକୋଣରେ ଯଦି ଅନେଇବ, ତାହେଲେ ସମକୋଣ ଏକ ସମକୋଣରେ ଅନେଇଲେ କେଉଁଠିକି ଆସିବ? ଉତ୍ତର ଆଡ଼ିକି ସେ ଆସିବ। ଦୁଇ ସମକୋଣ କଲେ କେଉଁଠିକି ଆସିବ? ପଶ୍ଚିମକୁ ଆସିବ। ତିନି ସମକୋଣ କଲେ କେଉଁଠିକି ଆସିବ? ଦକ୍ଷିଣକୁ ସେ ଆସିବ। ଯଦି ଚାରି ସମକୋଣ ଘରେ, ତାହେଲେ ଏଇଠୁ ଏତିକି ଏକ ସମକୋଣ, ଏଇଠୁ ଏତିକି ଦୁଇ ସମକୋଣ, ତିନି ସମକୋଣ, ଏଇଠୁ ଏତିକି ଚାରି ସମକୋଣ, ସେ ପୁନଶ୍ଚ ପୂର୍ବ ଦିଗକୁ ଆସିଯିବ। କ ପୂର୍ବରୁ ଏକ ସମକୋଣ ବାମକୁ ଘୂରିଲେ ତାର ମୁହଁ ଉତ୍ତର ଦିଗକୁ ରହିବ। ତାପରେ ଦୁଇ ସମକୋଣ, ଦୁଇ ସମକୋଣ କଲେ କୋଉଠିକି ଆସିବ? ଏଇଠି ଏତିକି ଗୋଟେ ସମକୋଣ, ପୁଣି ଗୋଟେ ଏତିକି ଦୁଇ ସମକୋଣ ପଶ୍ଚିମକୁ। ପୂର୍ବରୁ ଦୁଇ ସମକୋଣ ବାମକୁ ଘୂରିଲେ ତାର ମୁହଁ ପଶ୍ଚିମକୁ ରହିବ। ଗ ତିନି ସମକୋଣ, ତିନି ସମକୋଣ କଲେ କୋଉଠିକି ଆସିବ? ଏଇଟା 1, 2, ଏଠି 3, ଦକ୍ଷିଣକୁ। ପୂର୍ବରୁ ତିନି ସମକୋଣ ବାମକୁ ଘୂରିଲେ ତାର ମୁହଁ ଦକ୍ଷିଣକୁ ରହିବ। ଘ ଚାରି ସମକୋଣ ଘୂରେ। ଘ ପୂର୍ବରୁ ଚାରି ସମକୋଣ ଘୂରିଲେ ପୁନଶ୍ଚ ପୂର୍ବ ଦିଗରେ ପହଞ୍ଚିବ। 7 ନମ୍ବର, କି ପ୍ରକାର କୋଣ ସୃଷ୍ଟି ହେବ? କ ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ। ଏଇଟା ହେଉଛି ଗୋଟେ ବିନ୍ଦୁ, ଏଇଟା ହେଉଛି ପୂର୍ବ, ପୂର୍ବକୁ ଗୋଟେ ରଶ୍ମି ହେଲା ଓ ଦକ୍ଷିଣକୁ ଗୋଟେ ରଶ୍ମି, ଦକ୍ଷିଣ ଏଇଟା, ଏଇଟା ହେଉଛି ପୂର୍ବ, ଏଇଟା ଦକ୍ଷିଣ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ ଏଇଠି କେଉଁ ପ୍ରକାର କୋଣ ସୃଷ୍ଟି ହେଉଛି? ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀ କି କୋଣ? ସମକୋଣ। ଖ ଗୋଟିଏ ବିନ୍ଦୁରୁ ଉତ୍ତର ଓ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି ଅଙ୍କନ କଲେ। ତାହେଲେ ଏଇଟା ହେଉଛି ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁରୁ ଉତ୍ତରକୁ ମାନେ ଉପରକୁ ଯିବ, ତାପରେ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି, ପୁଣି ଉତ୍ତର ପୂର୍ବ, ଏଟା ହେଲା ପୂର୍ବ, ତାପରେ ଉତ୍ତର ପୂର୍ବ, ଏଇଟା ହେଉଛି ଆମର ଉତ୍ତର ପୂର୍ବ। ଦେଖ, ଏଟା ହେଉଛି 45 ଡିଗ୍ରୀ, ଏଟା ମଧ୍ୟ 45 ଡିଗ୍ରୀ, ତାହେଲେ 45 ଡିଗ୍ରୀ ସୃଷ୍ଟି ହେଲା। ଏଇଟା ସୂକ୍ଷ୍ମ କୋଣ। ତାପରେ ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତରକୁ ଦୁଇଟି ରଶ୍ମି, ଗୋଟିଏ ବିନ୍ଦୁରୁ ପୂର୍ବ ଓ ଉତ୍ତର, ଏଠି ମଧ୍ୟ 90 ଡିଗ୍ରୀ ସୃଷ୍ଟି ହେଉଛି, ଏଟା ମଧ୍ୟ ସମକୋଣ। 8 ନମ୍ବର କ ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ଧରାଯାଉ ଅନୁପୂରକ କୋଣର ପରିମାଣ 1 ଡିଗ୍ରୀ, ତ ଓ କୋଣଟିର ପରିମାଣ ଦେଇଛି 2 ଗୁଣ, ଓ କୋଣଟିର ପରିମାଣ 2 ଗୁଣ। ଏଠି 1 ଗୁଣ, 1 ଗୁଣ ଯୁକ୍ତ 2 ଗୁଣ ସମାନ 3 ଗୁଣ। ତାହେଲେ 3 ଗୁଣ ସମାନ ଅନୁପୂରକ କୋଣର ପରିମାଣ ଜାଣିଛ 90 ଡିଗ୍ରୀ, 90 ଡିଗ୍ରୀ। ତାହେଲେ 1 ଗୁଣ ସମାନ 90 ଡିଗ୍ରୀ ବାଇ 3 ସମାନ 30 ଡିଗ୍ରୀ। ତାହେଲେ 1 ଗୁଣ ସମାନ 30 ଡିଗ୍ରୀ। ତାହେଲେ 1 ଗୁଣ ସମାନ 30 ଡିଗ୍ରୀ ତୁମେ ପାଇଗଲ। ଆମେ 3 ଗୁଣ ଜାଣିଥିଲେ 90 ଡିଗ୍ରୀ, 1 ଗୁଣ ଜାଣିଲେ 30 ଡିଗ୍ରୀ, 2 ଗୁଣଟା ଜାଣିନାହାନ୍ତି। 2 ଗୁଣ ସମାନ 30 ଡିଗ୍ରୀ ଗୁଣନ 2 ସମାନ 60 ଡିଗ୍ରୀ। ଅତଏବ କୋଣଟିର ପରିମାଣ 60 ଡିଗ୍ରୀ। ଖ, ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ 2 ଗୁଣ, ତାର ପରିମାଣ କେତେ? ଏଟା ମଧ୍ୟ ଯେମିତି କରାହେଲା ଏଟା ମଧ୍ୟ ସେମିତି। ସେଟା ଅନୁପୂରକ କୋଣ ଥିଲା, ଏଟା ହେଉଛି ପରିପୂରକ କୋଣ। ଧରାଯାଉ ପରିପୂରକ କୋଣର ପରିମାଣ 1 ଗୁଣ, କୋଣର ପରିମାଣ କୋଣଟିର ପରିମାଣ 2 ଗୁଣ, 1 ଗୁଣ ଯୁକ୍ତ 2 ଗୁଣ ସମାନ 3 ଗୁଣ, 3 ଗୁଣ ସମାନ 180 ଡିଗ୍ରୀ। 1 ଗୁଣ ସମାନ 180 ଡିଗ୍ରୀ ବାଇ 3 ସମାନ 60 ଡିଗ୍ରୀ। 2 ଗୁଣ ସମାନ 60 ଡିଗ୍ରୀ ଗୁଣନ 2 ସମାନ 120 ଡିଗ୍ରୀ। ଅତଏବ କୋଣଟିର ପରିମାଣ 120 ଡିଗ୍ରୀ। ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଲେ। ତୁମେ ଏଥିରେ କ'ଣ ଜାଣିଲ? ସନ୍ନିହିତ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, କୋଣ ସମ୍ବନ୍ଧୀୟ ଅନେକ କିଛି ଜାଣିଲ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,